ମାଛ ଭଜା, ବିହନ ଭଜା, କଲରା ଆଳୁ ଭଜା, ଆମ୍ବ ଚଟଣି, ପିଆଜ, କଞ୍ଚା ଲଙ୍କା, ରସୁଣ, କାକୁଡ଼ି, ଲୁଣ ଇତ୍ୟାଦି ଆଣ୍ଡ ଫୁଲ୍ କଂସାରେ କଂସାଏ ପଖାଳ। ପଖାଳରେ ମାଛ ଭଜା। ବାସି ପଖାଳ ପ୍ରାୟ ଖାଉଥିଲି, ଆଜି କିନ୍ତୁ ସକାଳୁ ମାଛ ଆଣିବା ପରେ ଭାତ ବସେଇଲି। ଭାତ ନଥିଲା, କାଲି ରନ୍ଧା ହେଇନଥିଲା। ଆଜି ସଜ ପଖାଳ ଖାଇବା। ବାସି ପଖାଳ ଟିକେ ଥଣ୍ଡା ଧରୁଛି। ଖରା ବୁଲି ବୁଲିକିରି କେନ୍ଦ୍ରାପଡ଼ାରୁ ଆଇଲିଣି, ତେଣୁ ପଖାଳ ଆଜି କରିକିରି ଭାତ ରାନ୍ଧି ରୁଟି ଖାଇସାରିଲା ପରେ ତାକୁ ଥଣ୍ଡା ହେଇଯାଇଥିଲା, ପାଣି ପୁରେଇ ପଖାଳିକି ଯାଇଥିଲି। ପ୍ରଭୁ, ମାଛଟାରେ ଗୋଟେ ଅଳ୍ପ ବିହନ ଥିଲା, ଛୋଟିଆ ବିହନଟି ବାହାରିଲା। କଞ୍ଚା ଲଙ୍କା ଭାତ ଭାରି ରାଗ। ଦେଶୀ ପିଆଜର ଚାହିଦା ଟିକେ ଅଲଗା ପ୍ରକାର। ବଡ଼ ଓଲି ପିଆଜ ଠୁ ଦେଶୀ ପିଆଜ। ମୋ ଘର ମଣି ଥିଲାବେଳେ ଦେଶୀ ପିଆଜ ଷ୍ଟକ୍ ରଖିଥାଅ, ସରିନଥିବ ମୋତେ ଲଗେଇବ। ଖାଇବାକୁ ଦେଲାବେଳେ ପିଆଜ ଛଡ଼େଇକି ଦେଇପାରିବନି, ଚୋପା ପିଆଜ ଲାଗିଥିବ ସରିବ। ମୁଁ ବିଗିଡ଼ି ଫେର ଅଇଁଠା ହାତରେ ତାକୁ ଛଡ଼େଇବି, ଫେର ହାତ ଧୋଇକି ଖାଇବି, ବିରକ୍ତିଆ ହେବ। କହିବ ମୋ ନଖ ନାହିଁ, ମୋ ନଖରେ ମୁଁ ଛଡ଼େଇ ପାରୁନି। ପ୍ରାୟ ସମୟ ମୁଁ ଅଇଁଠା ହାତରେ ପିଆଜ ଛଡ଼େଇବି, ତା ଚୋପା ଲାଗିଥାଉ, ଚୋପାକୁ ଲଗେଇଥାଉ, ଦେଇଦେବ ଗଲ ଗଲ କରି। ଆଜି ବୁଧବାର। ଆମ୍ବ ଚଟଣିଟା 8 ଦିନ ହେଇଗଲେ, ଆଉ ଥରେ କାଲି ସରିଯିବ। ପ୍ରବଳ ଆମ୍ବ ପଛ ସବୁ ତିନିଟା ଗଛରୁ ପ୍ରବଳ ଆମ୍ବ ପଡ଼ୁଛି, ସବୁ ଗଦା ହେଇଛି ଗଛ ମୂଳେ, କିଏ ଖାଉଛି ନେଇ ତାକୁ। ମୋ ଝିଅ ଆସିଲେ ତାକୁ ଚାଟିକିରି ଆମ୍ବୁଲ ଫାମ୍ବୁଲ କରିଦେବ। ତିନିଟା ଗଛ ଅପର୍ଯ୍ୟାପ୍ତ ଆମ୍ବ। 3 ପିସ୍ ମାଛ ମୁଁ ଆଣିଥିଲି, ଆଉ ଗୋଟେ ପିସ୍ ଅଛି, ଶୁକ୍ରବାର ଦିନ ପଖାଳରେ ଖାଇଦେବା। କଲରା ଆଳୁ ଭଜା କଲି, ମାଛ ଭାଜିଲି, ଭାତ କଲି, ଗାଳିକି ତା ପଖାଳିଲି। ରୁଟି ଦୁଇଟା ଥିଲା, ତାକୁ ଟିକେ ସେକିଲି, ଘିଅ ମାରିଲି, ଜୁଡ଼ୁ ବୁଡ଼ୁ କରି ଘିଅ ମାରିଲି ପୁରା। କଲରା ଆଳୁ ଭଜା ଲଗେଇ ଖାଇଦେଇ ଯାଇଥିଲି କେନ୍ଦ୍ରାପଡ଼ା। ଏଇଖିଣା ଫେରୁଛି 1 ବଜେ ଯାଇ।
ଗତକାଲି ବିଷୁବ ସଂକ୍ରାନ୍ତିରେ ହନୁମାନଙ୍କ ପାଖରେ ଯେଉଁ ପରିଶ୍ରମ, ତାପରେ ଯେଉଁ ଭୋଗ ଫୋଗ ଖିଆଖି, ଅରୁଆ ଭାତ ସେ ବୋହୂଟି ଦେଲା ଆଣିକିରି ଖରାବେଳେ, ତାକୁ ଦୁଇଟା ଖାଇ ଶୋଇଲି। ନିଦ ବି ଭଲ ହେଲାନି। କାଲି ମଠରେ ମିଟିଂ ଥିଲା, ସଂକ୍ରାନ୍ତି ବାବଦରେ ଭୋଜି ବି ଥିଲା, ଖାଇଲିନି ମଠରେ କାଲି, ପେଟ ଭଲ ଲାଗିଲାନି, ପଳେଇ ଆସିଲି। ସେ ରୁଟି ଦୁଇଟା ନେଇଥିଲି, ଡାଲମାରେ ରୁଟି ଖାଇବା କରିକି 6ଟା ବେଳେ ଗଲି, ରୁଟି ନେଇଥିଲି, ପେଟଟା ଭଲ ଲାଗିଲାନି, କାହିଁ ଟିକେ ପାଇଖାନା ଲାଗିଲା, ଟଏଲେଟ୍ ଲାଗିଲା, ପଳେଇ ଆସିଲି। ଖାଲି ଶୁଖିଲା ରୁଟି ଦୁଇଟା ଚୋବେଇଲି, ରାତିରେ ଶୋଇଲି। ମିଟିଂ ସାରି 9:30 ବେଳେ ପଳେଇ ଆଇଲି। ପରିଶ୍ରମ ପ୍ରବଳ କାଲି। ଆଜି ଚିନ୍ତା କଲି, ମାଛ ଝୋଳ ଫଳରେ ବାଟଣ ଫାଟଣ ଗୁଡ଼ା ପେଟକୁ ଯାଉଛି, ଏକୁଟିଆ ଲୋକ କେତେ ବାଟଣ ବାଟିବି କମେଇକି, ତେଲ ବାଟଣ ମସଲା ରାଗ ଗୁଡ଼ା ପେଟକୁ, ପଖାଳ ମାଛ ଭଜା ଖାଇବା। ପରିଶ୍ରମ ଆଧାରେ କମ। ଛୋଟିଆ ଛୋଟିଆ କଣ୍ଟା ଗୁଡ଼ା ପାଟିକି ପଳଉଛି।
ନୂଆ ଚଟଣି କରିବା ଆମ୍ବ ଏ ଚଟଣି ଆଉ ଖାଇବାନି, ଅଳ୍ପ ଗୋଟେ ଅଧିକ ଅଛି। 8 ଦିନ ହେଇଗଲାଣି, ଟିକେ ଅବାଗିଆ ହେଇଗଲାଣି। ଫ୍ରିଜରେ ଥୋଉଛି, ବାହାର କରି ଖାଉଛି। ତାଟିଆ କରିଦେଇ ଏତେ ଖଣ୍ଡେ। ପଖାଳ ଅଧିକ ଖାଇଦେଉଛି। ଗରମ ଭାତ କଲେ 2 ମୁଠା ଚାଉଳ ପକାଏ। ଥରେ 2 ମୁଠା ଚାଉଳ ପକାଇ ପଖାଳ କଲି, ହେଲାନି, ଘଟିଲାନି, ହେଉନି। ଆଜି 3 ମୁଠା ଚାଉଳ ପକାଇଥିଲି, କଂସାଇ ପଖାଳ ଚାଲିଗଲା ପେଟକୁ ସବୁ। ଗରମ ଭାତ ଖାଇ ହେଉନି, 2 ମୁଠା। ଆଳୁ ଜମା ଚେନ୍ନାଇ ପକେଇଥିଲି, ଆଳୁ ସରିଲାଣି। ଆସିବ ଆଉ ଆସିବ, ସେ ତ ଆଇଲେ ସେ ଆଳୁ ଚଲେଇବେ, ଆଉ ଜେନେରାଲ ଆଳୁ ଚଲେଇବେ, ଆଉ କ'ଣ ଆଣିବେ ଆଉ। ହରେ ରାମ ହରେ ରାମ। ଶୋଇପଡ଼ିବା 2 ଘଣ୍ଟା ଖଣ୍ଡେ, ତାପରେ ଯୋଉ କଥା।